ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମିକ୍ସ ଭେଜିଟେବୁଲର ଗୋଟେ ଡ୍ରାଏ ରେସିପି ସେୟାର କରିବି। ଶୀତ ଦିନରେ ତ ଆମକୁ ସବୁ ପ୍ରକାର ଭେଜିଟେବୁଲ୍ ମାର୍କେଟରେ ସହଜରେ ମିଳିଯାଇଥାଏ, ଆଉ ଫ୍ରେଶ୍ ଭେଜିଟେବୁଲରେ ଏଇ ରେସିପିଟି ବହୁତ ଭଲ ଲାଗିବ। ଏଇ ରେସିପିଟି ଭାତ, ରୁଟି, ପରଟା ସବୁ ସାଙ୍ଗରେ ଆମେ ଖାଇପାରିବା ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି ଆଉ ଦେଖିନେବା ଆବଶ୍ୟକୀୟ ଉପକରଣ। ଏଥିପାଇଁ ମୁଁ ନେଇଛି ଆଳୁ, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ, ଛୋଟ ଖଣ୍ଡେ ଅଦା, 7-8 କୋଲା ରସୁଣକୁ ମୁଁ ଏମିତି କାଟି ନେଇଛି। ହାଫ୍ କପ୍ ଗ୍ରୀନ୍ ମଟର ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ଅଏଲ୍। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜିଟେବୁଲ୍ ଫ୍ରାଏ। ତେବେ ଆସନ୍ତୁ, ପ୍ରଥମେ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲକୁ ପକାଇ ତାକୁ ଗରମ କରିବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟି ଆସିଲେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ଅଦା ରସୁଣକୁ ସେଇଥିରେ ଆମେ ପକାଇ କିଛି ସେକେଣ୍ଡ ପାଇଁ ଭାଜିବା। ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ନେବା ଓ ପିଆଜକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ତାପରେ ଆମେ ଟମାଟୋ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, ତାକୁ ସେଥିରେ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଧ୍ୟ 2-3 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା। 2-3 ମିନିଟ୍ ହେଇଗଲାଣି। ତାପରେ ଆମେ ଗାଜରକୁ ପକାଇ ନେବା। ଗାଜରକୁ ମଧ୍ୟ ପକାଇ 2-3 ମିନିଟ୍ ଭାଜି ନେବା। 2-3 ମିନିଟ୍ ହେଇଗଲାଣି। ଏଥର ଆମେ କାଟିକି ରଖିଥିବା ଆଳୁ ଆଉ କୋବିକି ପକାଇବା। ତାକୁ ପକାଇ ଭଲ ଭାବେ ସେସବୁ ସହିତ ଗୋଳେଇ ନେବା। ଏମିତି 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ତାକୁ ଭାଜି ନେବା। ପରିବା ଗୁଡ଼ିକରୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ମଝିରେ ମଝିରେ ଗୋଳେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, 3-4 ମିନିଟ୍ ପରେ ତା ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଫ୍ରୋଜେନ୍ ମଟର ହାଫ୍ କପ୍ ମୁଁ ରଖିଥିଲି, ତାକୁ ପକାଇ ନେବା। ଯଦି ଆପଣ ଫ୍ରେଶ୍ ମଟର ନେବେ, ତାହେଲେ ଭେଜିଟେବୁଲ୍ ଭାଜିବା ପୂର୍ବରୁ ହିଁ ପକାଇ ନେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଏସବୁକୁ ପକାଇ ପୁଣି ଥରେ 2 ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ନେବା। ଏଇ ରେସିପିରେ ଆମେ ଜମା ବି ପାଣି ଦେବାନି। ପରିବାରେ ଲୁଣ ପକାଇଦେଲା ପରେ ଯେତିକି ପାଣି ବାହାରିବ, ସେଇ ପାଣିରେ ହିଁ ପରିବା ଗୁଡ଼ିକ ସବୁ ସିଝିଯିବ। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଆମେ 5 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ତାକୁ ଆମେ କଭର୍ ବାହାର କରି ଦେଖିନେବା। ଦେଖନ୍ତୁ, ପରିବାରୁ ସବୁ ଯାହା ପାଣି ବାହାରିଥିଲା ସେ ସବୁ ଶୁଖିକି ପରିବା ଆମର ଭଲ ଭାବେ ସିଝି ଯାଇଛି। ଏବେ ମୁଁ ହାଫ୍ ଚାମଚ କସ୍ତୁରୀ ମେଥି ପତ୍ରକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇ ନେବି ଫ୍ଲେଭର୍ ପାଇଁ। ତାପରେ ଏବେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ ଫ୍ରାଏ ରେସିପି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ରେସିପିଟି ରୁଟି, ପରଟା, ଭାତ ଆପଣ ସବୁ ସାଙ୍ଗରେ ଖାଇପାରିବେ। ରହୁଛି, ନମସ୍କାର।